ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ଅଟନ୍ତି ପାୱାରଫୁଲ। ଗାଦିରେ ବସି ଚଳାଉଥିଲେ ଗୋଟି ଆଉ ବଢ଼ାଉଥିଲେ ସାମ୍ରାଜ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭେନେଜୁଏଲାର ପ୍ରଥମ ମହିଳା ଡ୍ରଗ୍ ଲର୍ଡସ୍, ବନ୍ଦୀ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କର ପତ୍ନୀ ସିଲିଆ ଫ୍ଲୋରେସ୍। 10 ବର୍ଷରୁ ଅଧିକ ସମୟ ଧରି ସେ ପ୍ରଥମ ମହିଳା। ତେବେ ପ୍ରଥମ ମହିଳା ଟ୍ୟାଗ୍ ନେବାକୁ ପସନ୍ଦ କରନ୍ତିନି ଫ୍ଲୋରେସ୍। ଜିଦ୍ ଥିଲା ତାଙ୍କୁ ଡକାଯାଉ ପ୍ରାଇମେରା କମ୍ବାଟିଆଣ୍ଟୋ। ସିଲିଆ ଫ୍ଲୋରେସ୍ ଅନେକ ପ୍ରତିଭାର ଅଧିକାରିଣୀ। ଭେନେଜୁଏଲାର ଆଇନଜୀବୀ ସହିତ ସେ ପୂର୍ବତନ ସାଂସଦ ମଧ୍ୟ। 2013ରେ ନିକୋଲାସ ମାଦୁରୋକୁ ବିବାହ କରିଥିଲେ ସିଲିଆ, ଯିଏକି ହୁଗୋ ଚାଭେଜଙ୍କର ମୃତ୍ୟୁ ପରେ ସମ୍ଭାଳିଥିଲେ ରାଷ୍ଟ୍ରର ଭାର। ପ୍ରାୟତଃ ରାଷ୍ଟ୍ରପତିଙ୍କର ପତ୍ନୀ ଅପେକ୍ଷା ଅଧିକ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। 30 ବର୍ଷରୁ ଅଧିକ ସମୟ ଧରି ମାଦୁରୋଙ୍କ ସହିତ ସେ ରହିଆସିଛନ୍ତି। ତେବେ ଏହାରି ଭିତରେ ସୃଷ୍ଟି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ରାଜନୈତିକ ପରିଚୟ। ଭେନେଜୁଏଲାର ସବୁଠାରୁ ଶକ୍ତିଶାଳୀ ମହିଳାମାନଙ୍କ ମଧ୍ୟରୁ ଜଣେ ବୋଲି ତାଙ୍କୁ ବିବେଚନା କରାଯାଏ। ରାଷ୍ଟ୍ରପତି ମାଦୁରୋଙ୍କ ସହପତ୍ନୀ ଫ୍ଲୋରେସ୍ ବି ଆମେରିକାର କବ୍ଜାରେ। ଆଉ ସାମ୍ନାକୁ ଆସିଛି ସାଂଘାତିକ ଅଭିଯୋଗ, ଲାଞ୍ଚ ସହିତ କୋକେନ୍ କାରବାରରେ ଜଡ଼ିତ ଥିଲେ ଫ୍ଲୋରେସ୍। ତାହେଲେ ଆସନ୍ତୁ ଜାଣିବା କ'ଣ ଅଟେ ପୁରା ଘଟଣା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ, ଭେନେଜୁଏଲା ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀକୁ ଅଟକ ରଖିଛି ଆମେରିକା। ଦେଶ ବାହାରକୁ ପଳାୟନ କଲାବେଳେ ଆମେରିକା ଦ୍ୱାରା ଅଟକ କରାଯାଇଛି। ରାଜଧାନୀ କାରାକାସ ଉପରେ ଏୟାର ଷ୍ଟ୍ରାଇକ୍ ପରେ ଅଟକ ରଖାଯାଇଥିବା ସୂଚନା ମିଳିଛି। ଡ୍ରଗ୍ସ ଚାଲାଣକୁ ନେଇ ଭେନେଜୁଏଲା ଉପରେ କ୍ଷୁବ୍ଧ ହୋଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗାଦିଚ୍ୟୁତ କରିବାକୁ ଚାହୁଁଥିଲେ ଟ୍ରମ୍ପ। ଆମେରିକା ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଶନିବାର ସକାଳେ ଭେନେଜୁଏଲାର ରାଜଧାନୀ କାରାକାସରେ ଅନେକ ବଡ଼ ବଡ଼ ବିସ୍ଫୋରଣ ଘଟିଥିଲା। ଭେନେଜୁଏଲାର ସରକାର ଆକ୍ରମଣକୁ ନିନ୍ଦା କରି ଆମେରିକା ଉପରେ ନାଗରିକ ଏବଂ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରୁଥିବାର ଅଭିଯୋଗ ବି ସେ କରିଥିଲେ। ଏହି ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କର ପତ୍ନୀ ଏବେ ଆମେରିକାର ହେଫାଜତରେ ରହିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି, ଯୁକ୍ତରାଷ୍ଟ୍ର ଭେନେଜୁଏଲା ଏବଂ ଏହାର ନେତା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ବିରୁଦ୍ଧରେ ଏକ ବଡ଼ ଆକ୍ରମଣ ସଫଳତାର ସହିତ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଭେନେଜୁଏଲାର ଏହି ରାଷ୍ଟ୍ରପତିଙ୍କର ପ୍ରଥମ ଲେଡି ବା ପ୍ରଥମ ମହିଳାଙ୍କ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।